ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ମୁଁ ସବୁବେଳେ କୁହେ, ସବୁବେଳେ ହସୁଥାନ୍ତୁ। ହସ ହିଁ ସବୁ କିଛି। ଆପଣମାନେ କିଛି ଆପଣମାନେ ଦରକାର ନାହିଁ। ହସରେ ସବୁଠିରେ ପଇସା ପଡ଼େ, କିନ୍ତୁ ହସ ଗୋଟେ ଏମିତି ଜିନିଷ, ଜମା ବି ନା ଟଙ୍କାଟେ ଖର୍ଚ୍ଚ ହୁଏ ନା କ'ଣ ହୁଏ। ଯେତେ ହସିବେ ଦେହ ପାଇଁ ସେତେ ଭଲ, ଆଉ ଯେତେ ଦୁଃଖ ଆସିଲେ ବି ନିହାତି ଆପଣମାନଙ୍କର ଦୂର ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗେ ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ତଳକୁ ଯିବା। ଉପରକୁ ତ ଯାଇଥିଲି, ଉପରେ ଯାଇ ବହୁତ ଏଇ କମଳ ସବୁ, କମଳ ଗୁଡ଼ା ନ ଶୁଖେଇଲେ ନା, ଯେଉଁ ବ୍ଲାଙ୍କେଟ୍ ତାକୁ ଟିକେ କାଟିକି ଶୁଖେଇ ଦେଇକିନା, ବର୍ଷା 2 ଦିନ ଅଛି, ଆଉ ଶୁଖେଇଦେଲି। ଆଉ ବହୁତ ଜୋର ଖରାପ ହେଇଛି। ଆଉ ମୁଁ କହିଲି ଚାଲ ଛାତ ଉପରେ ମୁଁ ଶୁଖେଇ ଶୁଖାଇ ସବୁ ଟିକେ ଶୁଖେଇ ଦିଏ। ଆଉ ନ ଶୁଖେଇଲେ ବି ନା ଏବେ ହେଉଛି ବର୍ଷା ହେବ, ସେ ଜିନିଷଟା ରହି ରହିକା ରହି ରହିକା କେତେ ଦିନ ଆଉ ଶୀତ ଦିନ ତ ପଳେଇଲାଣି, ଆଉ ରହି ରହିକା ଖାଲି ବେକାର ଏଠି ସେଠି ପଡ଼ୁଛି, ଧୂଳି ମଇଳା ହେଉଛି। ମୁଁ କହିଲି ଚାଲ ଆଗେ ମୁଁ ତାକୁ ଟିକେ ସଫା କରି, ସକାଳୁ ସଫା କରି ଶୁଖେଇ ରଖିଦେଇଥିଲି, ଯେମିତି ତା ପାଣି ଗୁଡ଼ା ଟିକେ ବୋହିଯାଉ। ବୋହିଗଲା। ତ ଏବେ ମୁଁ ଯାଉଛି ବର୍ତ୍ତମାନ ପାଇଁ ତା ଶୁଖେଇ ଦେଇ ଆସି। ଏବେ ଚାଲନ୍ତୁ ତଳକୁ ଯିବା, କ'ଣ ରୋଷେଇ କ'ଣ କରିବା। ତ ଆଜି ତ ହେଉଛି ମଙ୍ଗଳବାର ଅଛି, ଆଜି ଚୈତ୍ର ମାସ ମଙ୍ଗଳବାର ଅଛି, ଲାଷ୍ଟ ମଙ୍ଗଳବାର ଆଜି। ଆଉ ତ ଚାଲନ୍ତୁ, ଆଉ ମୋର ତ ପୂଜା ସବୁ ସରିଗଲାଣି। ଆଉ ତ ଚୈତ୍ର ମାସ ମୁଁ କରେନି, କିନ୍ତୁ ମାଆଙ୍କ ପ୍ରତି ମୋର ବହୁତ ଭକ୍ତି ଅଛି, ମାଆଙ୍କ ପ୍ରତି ବହୁତ ସ୍ନେହ ବି ଅଛି, ଆଉ ମାଆଙ୍କ ପ୍ରତି ମୋର ଭଲ ପାଇବା ବି ବହୁତ ଅଛି। ତ ସେଥିପାଇଁ ମୋର ଟିକେ ସୁବିଧା ହୁଏନି, କିନ୍ତୁ ମୋର ମାଆଙ୍କୁ ପୂଜା କରିବା ପାଇଁ ମୋର ବହୁତ ଇଚ୍ଛା। କିନ୍ତୁ ଯାହା ବି କରେ ଘରେ କରେ, ବାହାରେ ଯାଇ ମୁଁ କିଛି କରିପାରେନି, ପୂଜା କରିପାରେନି। କିନ୍ତୁ ଚୈତ୍ର ମାସ ପୂଜା କରିବା କଥା। ତ ମନ ଭିତରେ ମା ଅଛନ୍ତି, ଆଉ ମାଆଙ୍କ ପ୍ରତି ଯାହା ବି ଅଛି ମନ ଭିତରେ ଅଛି, ତାହା ମୁଁ ପ୍ରକାଶ କରିପାରିବିନି। ଆଉ ଯାହା ବି ଦେଇଛି ନା ସବୁ ସେଇ ମା ହିଁ ଦେଇଛି, ଆଉ ଯାହା ବି କରିବ ସେ ମା ହିଁ କରିବ। ମୋର ମାଆଙ୍କ ପ୍ରତି ବହୁତ ଭକ୍ତି ଆଉ ବହୁତ ସ୍ନେହ ବି ମଧ୍ୟ, ଆଉ ବହୁତ ଭଲ ପାଏ ମୋ ମା ମଙ୍ଗଳାଙ୍କୁ। ତ ଚାଲନ୍ତୁ, ମୋର ତ ବହୁତ ବଡ଼ କାହାଣୀ ଅଛି ମାଆଙ୍କ ସହିତ, ଯାହାକି ମୁଁ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ। ଯେଉଁମାନେ ମୋ ଫ୍ରେଣ୍ଡମାନେ ନୂଆ ଆସୁଛନ୍ତି, ନିହାତି ଆପଣମାନେ ମୋ ଭିଡ଼ିଓକୁ ଆଗରୁ, ବହୁତ ଆଗରୁ ଆପଣମାନେ ଦେଖିପାରିବେ ସେ ଭିଡ଼ିଓ, ଯେ ମୋର ବହୁତ କିଛି ମାଆଙ୍କ ସହିତ ମୋର ମାନେ ଏତେ ଯେ ମୁଁ ତା ବର୍ଣ୍ଣନା କରିପାରିବିନି। ଆଉ ହେଉଛି ସେଥିପାଇଁ ମୁଁ ମାଆଙ୍କୁ ବହୁତ ମାନେ, ଆଉ ମୋ ମାଆଙ୍କୁ ମୁଁ ଜାଣିଛି, ମାନେ ଯେ କିଏ କୁହେ ମିଛ ସତ, କିନ୍ତୁ ମୁଁ ସେଟା କେବେ ବି ବିଶ୍ୱାସ କରିବିନି। କିନ୍ତୁ ଦୁନିଆରେ ମଣିଷ ଅଛି, ସତ ମିଛ ଅଛି ଯଦି ଭଗବାନ ବି ଅଛନ୍ତି ଆଉ ମା ବି ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ବର୍ତ୍ତମାନ ପାଇଁ ସରିଗଲା। ଆଉ ହେଉଛି ଏବେ ତଳକୁ ଯିବା, କ'ଣ ଆସିଲେ ପୁଣି ଖାଇବେ, ତାଙ୍କ ପାଇଁ ତ ବଡ଼ ଟେନସନ୍। ଆଉ ତ ଚାଲନ୍ତୁ, ମୁଁ କ'ଣ କରିଛି ବର୍ତ୍ତମାନ ପାଇଁ ତ ଦେଖେଇ ଦେଉଛି ଆପଣମାନଙ୍କୁ। ଭାବୁଛି ଦିଦି କୁଆଡ଼େ ବାହାରିଛନ୍ତି ଯିବା ପାଇଁ। ନାଇଁ ନାଇଁ, କୁଆଡ଼େ ବି, ମୁଁ ଗୋଟେ ଭିଡ଼ିଓ ବନାଉଥିଲି। ଏଠି ମୁଁ ବାଇଗଣ ଭାଜି ଦେଇଛି, ଆଉ ଏଠି ବି ବାଇଗଣ ମୁଁ ବାଇଗଣ ଭଜା ବି ହେଇଯାଇଛି। ତ ଏଠି ମୋର ଟିକେ ଡାଲି ବସେଇ ଦେଇଛି। ଆଉ ଆଜି ତ ମଙ୍ଗଳବାର, ଆଉ କ'ଣ ବସେଇବି, ଆଉ କ'ଣ କରିବି? ତ ଏଇସବୁ ଆଜି ବନେଇ ଦେଇଛି, ଆଉ ଟିକେ ସାଲାଡ଼ ବନେଇଦେବି, ବାସ୍ ଏତିକି ବନେଇଦେବି। ଆଉ ମୋର ଏଠି ତ ବାଇଗଣ ଭଜା ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ତ ପୁରା ମାନେ ପଖାଳ ଟାଙ୍କେ ଛାଣି ଦେଇଛି, ଆଉ କାହିଁକିନା କାଲି ମୁଁ ଖାଇନଥିଲି, ଆଉ ରାତିରେ ମୋତେ ଏତେ ଜୋର ଭୋକ ଲାଗିଲା। ସକାଳୁ ଉଠି ଏତେ କାମ, ଲୁଗାପଟା କାଚିକିନା ଏତେ ଜୋର ଭୋକ ଲାଗିଲା, ମୁଁ ଆଉ ରହିପାରିଲିନି। ମୁଁ ଚାଲ ମୁଁ ଟିକେ ମୋର ପଖାଳ ଖାଇଦିଏ। ଏଠି ମୋର ଡାଲି ହେଇଗଲାଣି। ତ ଚାଲନ୍ତୁ। ସକାଳୁ ସକାଳୁ ତ ବହୁତ ଜୋର ତ ଖରା ହେଉଛି, ଆଉ ସକାଳୁଟା ଟିକେ ଥଣ୍ଡା ଥଣ୍ଡା ପାଗ ପଡ଼ିଛି, ପାଗ ଅଛି, ଆଉ ବହୁତ ଥଣ୍ଡା ବି ଲାଗୁଛି। ତ ସେଇ ଇଏଟା ମୁଁ ଚାଲ ଆଜି ବହୁତ କିଛି କାମ ତ ଏତିକି ଅଛି, ମୁଁ ସିଲେଇ କରିମି। ତ ବ୍ଲାଉଜ୍, ଶାଢ଼ୀ, ତ ତାର ବ୍ଲାଉଜ୍ ପିସ୍ କାଟିନି, ଆଉ ଏତିକି ଖାଲି ବ୍ଲାଉଜ୍ ରହିଛି, ମାନେ 10-12ଟା ବ୍ଲାଉଜ୍ ଯେଉଁଗୁଡ଼ାକି ମୁଁ ସିଲେଇ କରିମି, ତାର ଡବଲ୍ ସିଲେଇ କରିମି। ଆଉ ତାର ହାତ ଫାତ ସବୁ ଲଗେଇ ଦେଇଛି, ଆଉ ସେଇଟା ସବୁ କେଉଁଟା ବଟମ୍ ଲାଗିବ, କେଉଁଟା ହୁକ୍ ଲାଗିବ, ତାକୁ ବି ମୁଁ କରିବି। ସବୁ ଏଠି ବସିକି ମୁଁ କରୁଛି। ତ ଅଙ୍କିତ ତାର ଏକ୍ଜାମ୍ ଦେଇତେ ପଳେଇଛି, ତାର ପଠାଣି ସାମନ୍ତ ଆଜି ଏକ୍ଜାମ୍ ଥିଲା, ଦେଇତେ ପଳେଇଛି। ଆଉ ସକାଳୁ ଉଠିକିନା ଏଠି ମୁଁ ଟିକେ ବସି ପଡ଼ିଛି ଆଉ ସିଲେଇ କରୁଛି। ଆଉ ଏଠି ବର୍ତ୍ତମାନ ପାଇଁ ବୋଇତାଳୁ ଫୁଲ ଦେଇ ଦେଇ ଚାଲିଗଲେ। ତ ବୋଇତାଳୁ ଫୁଲ ତାକୁ ବି ଟିକେ ଥାଳି ନେଇ ଆସିଛି, ଏଠି ତାକୁ ବି କାଟିଦେମି। ଏଠି ବୋଇତାଳୁ ଫୁଲ ବି ଇଏ କରିଛି। ଆଉ ଚାଲ ହଁ, ଆଉ ବୋଇତାଳୁ ଫୁଲ ଏଠି କାଟିମି। ଆଉ ଏଠି ବସିକି ସିଲେଇ କରୁଛି। ମୁଁ ଆଗେ ଟିକେ ସିଲେଇ କରିଦିଏ, କାରଣ ତାର ଅର୍ଜେଣ୍ଟ ଦରକାର ବାହାଘରିଆ। ଆଉ ଏବେ ବାହାରେ ହିଁ ଭଲ ଲାଗୁଛି, ଘର ଭିତରେ ଭଲ ଲାଗୁନି। ମୁଁ 3ଟା 4ଟା ପାଖରୁ ଆସି ବାହାରେ ହିଁ ବସିଛି। ବାହାରେ ମୋର ଇଆଡ଼ୁ ସିଆଡ଼ୁ କରୁଛି, ସିଲେଇ କରୁଛି। 2ଟା ସିଲେଇ କରିସାରିଲିଣି ବ୍ଲାଉଜ୍, ଆଉ ଏଇ ଗୋଟେ ଏବେ ଏଇ କରୁଛି। ତ 8-10ଟା ହେଲେ ଯେତେବେଳେ ଟାଇମ୍ ଟିକେ ଟିକେ ମିଳୁଛି, ମୁଁ ବସିକି ସିଲେଇ କରିଦେଉଛି। ଆହୁରି ବହୁତ କାମ ରହିଛି। ତ ଅଙ୍କିତ ତାର 7ଟା ବେଳେ ଗଲା ଏକ୍ଜାମ୍ ଦେଇତେ, ତାର 8ଟା ବେଳେ ଅଛି ଏକ୍ଜାମ୍। ଆଉ ଆପି ତାର 6ଟା ବେଳକୁ ସେ ତାର ପଳେଇଲାଣି। ତ ଘର ବର୍ତ୍ତମାନ ଫାଙ୍କା। ଆଉ ଏବେ ସେମାନେ ନାହାନ୍ତି, ମାନେ ଏବେ ମୁଁ ଯାହା କରିବା କଥା କରିଦେବି। ଥରେ ଆସି ସାରିଲା ପରେ ତାପରେ ଯେଉଁ ବଦମାସି ହେବେ। ଆଉ ତ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ବସେଇକି କରିଦିଏ। ତ ଏଗୁଡ଼ା ସବୁ ବଟମ୍।
ଆଉ ବଟମ୍ କାହିଁକି ନା ତା ହୁକ୍ ହେଇଥାନ୍ତା ତ ବଟମ୍ ସେ ସବୁ ସିଆଡ଼ୁ କ'ଣ ନା ବଟମ୍ ଘର ହେଇଯାଇଛି। ତ ବଟମ୍ ଘର ହେଲା ପରେ ତାକୁ ବନ୍ଦ କରିକି ତାକୁ ହୁକ ଘର କରିବା ନା ବଡ଼ ଟେନସନ୍। ତ ସେଥିପାଇଁ ତାକୁ ବଟମ୍ କରିଦିଆଯାଉଛି। ଆଉ ତ ଏମିତି ସବୁ କାମ ମୋର ଚାଲିଛି। ହଁ।
ତୁ ପଇସା ଦେଇଯାଇଛ?
ନା।
ଇତି ନା କିଛି ଛୁଆଟାକୁ ପାଖରେ କହିଦେଇକି ଯାଇଛି, ଏପଟେ ବୋଉ ପାଖରେ ଦେଇଯିବୁ, ମୁଁ ତୋର ଝଗଡ଼ା ଝଗଡ଼ି ହବନି।
କହିଥିଲ?
ହଁ।
ସେ ଯାଇଛନ୍ତି, ଛୁଆଟାର ଏକ୍ଜାମ୍ ଅଛି ନା, ଏଇ ବର୍ଷେ ହେଇ ଯାଇଛନ୍ତି ତ ଛାଡ଼ିତେ ଯାଇଛନ୍ତି ଆଉ ପଳେଇ ଆସିବେ। ଛାଡ଼ିତେ ଯାଇଛନ୍ତି ତାକୁ, ଆଜି ତା ପରୀକ୍ଷା ଅଛି ନା। ଆଜି ଯାଇନାହାନ୍ତି କେଉଁଠିକି ଯାଇନାହାନ୍ତି, କାହିଁକିନା ତାଙ୍କର ଅଣସୁଧିଆ ନା ସେଇଟା ଡ୍ରାଇଭରଟାର, ସେଥିପାଇଁ ଧାନ ଫାନ ହଁ, ତାଙ୍କ ଜେଜେ ମରିଯାଇଛନ୍ତି ତ ସେଥିପାଇଁ 2-3 ଦିନ ହେଲାଣି କୁଆଡ଼େ ଯାଇପାରୁନାହାନ୍ତି।
କିଏ ମରିଛି? କହୁଛନ୍ତି ଯିଆଡ଼େ ଯାଉ।
ନା, ମୁଁ ଜାଣିଛି ସେ କିଛି କହିବେନି, ତୁମେ କ'ଣ?
ନା, ସେ ତାଙ୍କୁ ମୁଁ କହିଥିଲି, ସେ ତ ଆପେ ଜାଣିନେବେ। ଆଉ ଖୁଡ଼ି ଆସିଥିଲେ ପଇସା ନେଇଛନ୍ କହିଲେ ସେ ଆପେ ଜାଣିନେବେ। କହିବେ ଏ ତ କୋଉଠି ତ କହିଥିଲେ।
ଏ ଯୋଉଠି ଚିହ୍ନା ଜଣା ନାହିଁ ଦେନେ ସେଠି ଇଏ ଏତେ ପଇସା ବି ନା ମୋ ପାଖରେ।
ପୂଜା ଯାଇଛି ନା ଚାନ୍ଦା ମାନ୍ଦା ଧାର କରିକି ଦେଇଛେ ନା, ଏ ଖରାରେ ମୁଁ ବ୍ୟାଙ୍କ ଫ୍ୟାଙ୍କ ଯାଇପାରିବିନି।
ଆଜି ପୁରା ମଟନ୍ ହେଇଯାଇଛି ଏଠି। ଏଠି ମୁଁ ମଟନ୍ ପୁରା ରେଡ଼ି କରିସାରିଲିଣି। ଆଉ ଏଠି ଆମର ଚିଙ୍ଗୁଡ଼ି ବସିଛି, ଯେଉଁଟାକି ମୁଁ ତ ଚିଙ୍ଗୁଡ଼ି ଖାଏନି। ତ ଆପଣମାନଙ୍କୁ ଦେଖିଲି ଯେ ଚିଙ୍ଗୁଡ଼ି ଭାବିଥିଲି ଦୁଇଟା ତିନିଟା ପିସ୍, ମାନେ ଦୁଇଟା ତିନିଟା ଚିଙ୍ଗୁଡ଼ି ଭଜାଯିବ, କିନ୍ତୁ ପ୍ରାୟ ସବୁ ଅଧା ଚିଙ୍ଗୁଡ଼ି ଭାଜି ଦିଆଗଲା, ଅଧା ରଖି ଦିଆଗଲା। ଆଉ ଏଠି ମଟନ୍ ବନେଇ ଦେଇଛି। ଆଉ ଏଠି ମୁଁ ଟିକିଏ ଗୋଟେ ଭଜା ବନେଇ ଦେଇଥିଲି ସକାଳୁ। ଆଉ ଏଠି ଗୋଟେ ମୁଁ ବଢ଼ିଆ ରକମ ଗୋଟେ ମିକ୍ସ ସବୁ ରକମ ପକେଇକି ଗୋଟେ ସାଲାଡ଼ ବନେଇ ଦେଇଛି। ତ ଦହି, ବିଟ୍, ଗାଜର, ପିଆଜ, ତା ଦେହର କାକୁଡ଼ି, ପିଆଜ, ଧନିଆ ପତ୍ର। ତ ଧନିଆ ପତ୍ର ନଥିଲା, ଖାଲି ଗୋଟିଏ ଥିଲା, ତାକୁ ପକାଇ ଦେଇଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଗୋଟେ ବଢ଼ିଆ ରକମ ବନେଇ ଦେଇଛି। ଆଉ ବିଟ୍ ପକାଇ ଦେଇଛି ବୋଲି ରେଡ଼୍ ରେଡ଼୍ ଦେଖାଯାଉଛି। ଆଉ ବିଟ୍ ତ ଗାଜର ଖାଇବା କଥା, ତ ସେଥିପାଇଁ ମୁଁ ବିଟ୍ ପକାଇ ଦେଇଛି। ଆଉ ଏଠି ମୁଁ ଭଜା ବନେଇ ଦେଇଛି। ତ ଆଜି ରୋଷେଇ ପୁରା କଲାବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଆଜି ପୁରା ରୋଷେଇ ସରିଲା ପରେ ମୁଁ ଗୋଟେ ଭିଡ଼ିଓ ବନେଇଲି। ତ ଏଠି ଉପରେ ମୁଁ ଖାଲି ଟିକେ ଗରମ ମସଲା ଟିକେ ଛେଚିକି ତାପରେ ପକାଇ ଦେଇଛି। ତ ଏଗୁଡ଼ା ସେଥିପାଇଁ ଏମିତି ଦେଖାଯାଉଛି। ଟିକେ ଗୁଜୁରାତି, ଡାଲଚିନି ଆଉ ତା ଦେହରେ ସବୁ ମୁଁ ପକାଇ ଦେଇଛି। ଆଉ ଏଠି ଚିଙ୍ଗୁଡ଼ି ବି ମୋର ଭଜା ବି ଚାଲିଛି। ଆଉ ଆଜି ଦୁଇ ଦୁଇଟା ଚୁଲାରେ ଦୁଇ ଦୁଇଟା ରୋଷେଇ ଚାଲିଛି। ଆଉ ଭାତ ତ ହେଇଗଲାଣି। ତ ଆସନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଖାଇବା। ତ ଚିଙ୍ଗୁଡ଼ି ସହିତ ଆଜି ମଟନ୍, ମଟନ୍ ସହିତ ଆଜି ହେଉଛି ସାଲାଡ଼, ବାସ୍ ଏତିକି ବନେଇଛି। ତ ଆସନ୍ତୁ ନା ଖାଇବା ଆଜି। ସମସ୍ତେ ଯାହା ତୁ ବି ସେଇଆ।
ଉଠିକି ଟିକେ ଫ୍ୟାନ୍ଟା କମା, ଶୁଖିଯିବ ଭାତ।
ଚାଲନ୍ତୁ ମାନେ ବର୍ତ୍ତମାନ ପାଇଁ ଖାଇବା। ତ ଭୋକ ଯେ ଏତେ ଜୋର ଲାଗିଲାଣି, ତ ତରକାରୀ ପହଞ୍ଚୁ ପହଞ୍ଚୁ ସବୁ ଖାଇସାରିଲେଣି। ସମସ୍ତଙ୍କୁ କଡ଼ରେ ଦେଇଦେବି। ଆଉ ବହୁତ ବାସନ ହେଇଯାଉଛି, ତ ବାସନ ଧୋଇବା ବେଳକୁ ନା ହାଲତ ପୁରା ଖରାପ ହେଇଯାଉଛି। ତ ସମସ୍ତଙ୍କୁ ସାଇଡ଼୍ରେ ସବୁ ଦେଇଦେବି। ତ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆପିର ଆସିଯାଇଛି ମାର୍କ ଲିଷ୍ଟ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା। ବାବା, ଭଲ କରୁଛୁ ନା ଖରାପ କରୁଛୁ?
ଭଲ।
ଭଲ କରିଛୁ। ତ ତାର କିସ କରିଛି କିସ ନାହିଁ, ତ ଖୋଲିକି ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା। ତ ସିଏ ତ ଖୁସି ପୁରା ଅଛି ଯେ ମୁଁ ଭଲ କରିଛି ବୋଲି, କିନ୍ତୁ ମୁଁ ତାର ଦେଖିନାହିଁ ଏବେ ସୁଦ୍ଧା। ଆଉ ତ ମୁଁ କହିଲି ଚାଲନ୍ତୁ ଦେଖିବା କେମିତି କ'ଣ ନମ୍ବର ରଖିଛି। ତ ଯେଉଁ ତ ପାଠ ସେ ପଢ଼ୁଛି, ପାଠ ପଢ଼ୁଛୁ ନା? ଆଁ, ଇଆଡ଼େ ଅନା, ପାଠ ପଢ଼ୁଛୁ?
ହଁ।
ଭଲ ନମ୍ବର ରଖିଛୁ କି ନାହିଁ?
ହଁ।
ଭଲ ରଖିଛୁ? ଦେଖିବି?
ଦେଖ।
ଆଉ ସବୁ ଫ୍ରେଣ୍ଡମାନଙ୍କୁ ଦେଖେଇବା। ହଁ, ତ ସିଏ କହିଲେ, ମାମା, ତୁମେ ଗୋଟେ ଭିଡ଼ିଓ ବନାଅ ଆଉ ମୁଁ ସମସ୍ତଙ୍କୁ ଦେଖେଇବି ମୋ ନମ୍ବର। ତ ଚାଲନ୍ତୁ ତା ନମ୍ବର ଦେଖିବା। ତ ଆପଣମାନଙ୍କୁ ଦେଖ, ଯେଉଁ ପିଲାମାନେ ତ ଶିଶୁ ମନ୍ଦିରରେ ପଢ଼ୁଥିବେ ତ ଜାଣିଥିବେ। ଆଉ ହେଉଛି ତ ଏମିତି ଶିଶୁ ମନ୍ଦିର ତ ମାର୍କ ଲିଷ୍ଟ, ଯେଉଁଟାକି ପ୍ରୋଗ୍ରେସ୍ ରିପୋର୍ଟ କୁହାଯାଏ, ତ ଏମିତି ଦିଅନ୍ତି। ଆଉ ସେ
ମୁଁ ଗରିବ।
ହୁଁ?
ଗରିବ।
ତୁ କିଏ?
ଗରିବ।
ତ ଆରଥରକ ଆପି ରଖିଥିଲା 418, ମାନେ ଖ ପ୍ଲସ୍ରେ ସେ ଥିଲା। ତ ଏଥରକ ରଖିଛି 420, ଏଥରକ ସେ ରଖିଛି। ଆଉ ତାଙ୍କର ଶ୍ରେଣୀର ସର୍ବୋଚ୍ଚ ଜଣେ ପିଲା ଗୋଟେ ରଖିଛି 97%, 97% ରଖିଛି ସେ। ଆଉ ବଢ଼ିଆ ନମ୍ବର ବି ସେ ରଖିଛି।
ତ ସେମିତି ସେ ପିଲା ପାଠ ପଢ଼ୁଛି। ତ ଏମାନେ ତ ପାଠ ପଢ଼ିବା ଇଏରେ ନାହିଁ, ଖାଲି ଖେଳ କୁଦ ସେମାନେ କରିବେ। ଆଉ ଆପିର ପୁରା ନାଁଟି ହେଉଛି ଅର୍ଚିତ ସାତୁଆ। ତ ଅଙ୍କିତର ଏବେ ସୁଦ୍ଧା ବି ଆସିନାହିଁ।
ଅର୍ପିତା ସାତୁଆ।
ସିଏ ଏଠି ତାର ଫଟୋଟା ଏଠି ପୁରା ଦେଖାଯାଉଛି ଟେଙ୍ଗେ ଟେଙ୍ଗେ। ତାକୁ ସମସ୍ତେ କହୁଛନ୍ତି ତା ଫଟୋ ପୁରା ଟେଙ୍ଗେ ଟେଙ୍ଗେ ଦେଖାଯାଉଛି।
ଅର୍ପିତା ସାତୁଆ ନା?
ତ ସେମିତି ଭୁଲ କରିଦେଇଛନ୍ତି। ଆଉ ତ ଆପଣମାନେ ଦେଖନ୍ତୁ, ସେ ଭଲ ନମ୍ବର ରଖିଛି କି ଖରାପ ନମ୍ବର ରଖିଛି, ଆପଣମାନେ ନିହାତି ଜଣାଇବେ। ତ ତାଙ୍କର 550ରେ ହିଁ ତାଙ୍କର ଫୁଲ୍ ମାର୍କ ହେଉଛି 500, ସର୍ବୋଚ୍ଚ ତାଙ୍କର 550। ତାର 550ରେ ତାଙ୍କର ହେଉଛି ଏକ୍ଜାମ୍। ତାର ସେ 420 ରଖିଛି, ତଥାପି ତ କମ୍ ରଖିଛି ସେ ନମ୍ବର। ମୁଁ କହୁନି ଯେ ସେ ବେଶୀ ନମ୍ବର ରଖିଛି ବୋଲି, ତଥାପି ସେ କମ୍ ନମ୍ବର ରଖିଛି। ପିଲାମାନେ ତାଙ୍କ କ୍ଲାସ୍ରେ ବି ଅଛନ୍ତି, ତ ବହୁତ ବଢ଼ିଆ ନମ୍ବର ରଖିଛନ୍ତି, ତ ବଢ଼ିଆ ନମ୍ବର ରଖିଛନ୍ତି। କିନ୍ତୁ ପାଠ ସିନା ମନ ଦେଇକି ପାଠ ପଢ଼ିଲେ ବେଶୀ ନମ୍ବର ରହିବ। ତ ପାଠ ତ ସେ ଜମା ପାଠ ପଢ଼ିବେନି, ଖାଲି ଖେଳ କୁଦ। ଆଉ ଜଣେ ଏବେ ସୁଦ୍ଧା ଆଣିକି ଦେଲାନି ଏଇ ପିଲାଟି ଏବେ ସୁଦ୍ଧା ସେ ଆଣିକି ଦେଲା ନାହିଁ। ସେ ବର୍ତ୍ତମାନ ପାଇଁ ପଠାଣି ସାମନ୍ତ ଆଜି ଏକ୍ଜାମ୍ ଦେଇକି ଆସିଛି। ଆଉ ସେ ପଠାଣି ସାମନ୍ତରେ ତାଙ୍କର ପାଠପଢ଼ା ଅଲଗା ଜାଗାରେ ହେଉଥିଲା, ତ ସେଥିପାଇଁ ତାଙ୍କର କ୍ଲାସ୍ ସମସ୍ତଙ୍କୁ ଦେଇ ଦେଇଛନ୍ତି, କିନ୍ତୁ ଆକୁ ଦେଇନାହାନ୍ତି। ଯେଉଁମାନେ ପଠାଣି ସାମନ୍ତ ଏକ୍ଜାମ୍ ସବୁ ଦେଇଛନ୍ତି, ପ୍ରାୟ ପିଲା ନେଇନାହାନ୍ତି। ତ ସେଥିପାଇଁ ଆଉ ସିଏ ବି ତାଙ୍କର ଆଣିନାହିଁ। ତ କାଲିକି ସେ ଆଣିକି ମୋତେ ଦେବ। ସେ କେତେ ନମ୍ବର ରଖିଛି ମୁଁ ଦେଖିବି। ଶ୍ରେଣୀର
ଏଟା ମୋଦି ହେଲା ମୁଁ।
ଶ୍ରେଣୀର ଆଚାର୍ଯ୍ୟ ମନ୍ଦିର ଦାସ। ଖୁସି ତ? ମୁଁ କିଏ ବାଡ଼େଇଛି କି କିଛି କହିଛି? ଆରଥର କ'ଣ କରିବୁ?
ଭଲ ମାର୍କ।
ଭଲ ମାର୍କ ରଖିବୁ? ହଁ, ଏଥର ତ ଭଲ ରଖିଛୁ ନା ଖରାପ ରଖିଛୁ?
ଭଲ।
ହଁ।
ଟିକେ ରଖିଦେଇଛ।
ଟିକେ ଖରାପ ରଖିଛୁ ଆରଥରକୁ?
420 ଥିଲା।
ହଁ, 420 ଥିଲା। ହଁ, 400, ତୁମ 550ର ପରୀକ୍ଷା। କେଡ଼େ ସୁନ୍ଦର କହୁଛି, ମୋର 420 ଥିଲା। 550ରୁ 520 ରହିବା ଦରକାର, ବୁଝିଲୁ? ହଁ, ଏଥର ଠିକ୍ କରିବୁ, ହେଲା? ହଁ, ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଆଉ ହେଉଛି ଆପିର ଆଜି କେମିତି ତାର ଭଲ ରଖିଛି, ଖରାପ ରଖିଛି, ତ ଆପଣମାନେ କମେଣ୍ଟ କରିକି ଜଣାଇବେ। ସବୁ ଦେଉଛନ୍ତି ଏ ମାର୍କ କିଛି ନୁହେଁ। ଯେଉଁଟା 6, 5, 6, 7 ଟାଇମ୍ରେ ଯେଉଁ ମାର୍କଟା ଯେଉଁ ରଖିବେ ପିଲାମାନେ 10 କ୍ଲାସ୍, ସେଇଟାକି ହିଁ ଧରାଯିବ। ତ ଏବେ ତ ଛୋଟ ଛୁଆ, ତାଙ୍କର କ'ଣ ପିଲାମାନେ ଚେଞ୍ଜ ହେବେ, କେତେ ପ୍ରକାର ହେଇକି ଚେଞ୍ଜ ହେବେ, କେତେ ପ୍ରକାର ପାଠ ପଢ଼ିବେ। ତ ସେଥିପାଇଁ ଆଉ ଏବେ ମାର୍କ କିଛି ନା, ତଥାପି ଯାହା ହିସାବରେ ଯେମିତି ସେ ପାଠ ପଢ଼ିଛି, ସେମିତି ମାର୍କ ତାକୁ ଦିଆହେଇଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।